Hi friends, welcome to our YouTube channel Daman Vlogs. Friends, ଆମେ ଆଜି ଦମନ ଦେଖିବାର ପ୍ଲାନ୍ ଥିଲା। 12ଟା 15ରେ ଶୋ ଥିଲା। ମୁଁ ନାଇଟ୍ ଡ୍ୟୁଟି କରିକି ଆସି ଘଣ୍ଟେ ଶୋଇକି ଦମନ ଦେଖିବା ପାଇଁ ବାହାରିଛି, କିନ୍ତୁ ଏ ବାବୁଙ୍କ ଲାଗି ଆମେ ଦମନ ଶୋ ଆଜି ମିସ୍ କରିଦେଲୁ। 45 ମିନିଟ୍ ଖାଲି ମେକଅପ୍ ପାଇଁ ତାଙ୍କର ଦରକାର।
ମେକଅପ୍ ମାନେ ସେ ପୁରା ସବୁ କାମରେ ମଠ।
ନେକ୍ସଟ ଶୋ ଅଛି 3ଟା 15ରେ। ଆମେ ବାହାରିକି ଯାଉଛୁ ଶୋ ଦେଖିବାକୁ, ଦମନ ଦେଖିବାକୁ। ଚାଲ ଷ୍ଟାର୍ଟ କରିବା, Let's start. Friends, ଆମେ ଏବେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନ ହଲ୍ରେ। ବୃନ୍ଦାବନ ହଲ୍ ଏବେ ପାଖରେ। ଭୋକ ଲାଗିଲାଣି ବହୁତ।
ଜୋରେ। ସେଠି ମଉସାଙ୍କର ଗୋଟେ ଦହିବରା ଦୋକାନ।
କଟକ ଆସିକି ଦହିବରା ନ ଖାଇଛ ତ କଟକ ଆସି ଆପଣଙ୍କର ବେକାର। ତ ଏବେ ଦହିବରା ଚାଲ ଖାଇବା। ଗୋଟେ ମଉସା ଅଛନ୍ତି ଏଠି, ଘୁଗୁନି ଦହିବରା ଫେମସ୍ ତାଙ୍କର।
ଚାଲ ଚାଲ ଚାଲୁ। ମଉସାଙ୍କର ଟିକେ ଦହିବରାଟା ଟିକେ।
ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ବୃନ୍ଦାବନ ହଲ୍ରେ। ଆମର ଏ ଫିଲ୍ମ ଦେଖିବାର ପ୍ରଥମ ରିଜନ୍ ହେଉଛି କି ଆମର ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଫିଲ୍ମ ଯେଉଁଟାକି ହିନ୍ଦୀ ରିଲିଜ୍ ହେଉଛି ଟୋଟାଲ୍ ଅଲ୍ ଇଣ୍ଡିଆ। ତ ଫିଲ୍ମଟା ଏବେ ସୋସିଆଲ ମିଡ଼ିଆରେ ବହୁତ କ୍ରେଜ୍ରେ ଅଛି, ବହୁତ ଲୋକ ପ୍ରଶଂସା କରୁଛନ୍ତି ବାବୁସାନଙ୍କ ଫିଲ୍ମ।
ଟ୍ରୁ ଷ୍ଟୋରି ଯେହେତୁ।
ଟ୍ରୁ ଷ୍ଟୋରି ଉପରେ ବେସ୍ କରୁଛି ଏ ଫିଲ୍ମଟା, ସେଥିପାଇଁ ଆମେ ଦେଖିବାକୁ ଆସିଲୁ। ଆଉ ଫିଲ୍ମଟା କିପରି ହେଇଛି ଆମେ ଲାଷ୍ଟ ମୋମେଣ୍ଟରେ ଏଇଟା ଆପଣଙ୍କୁ ଜଣେଇବୁ। ଚାଲନ୍ତୁ ଏବେ ଯିବା, ଟିକେଟ୍ କରିବା।
ଆଚ୍ଛା, ଆମେ ଏବେ ଦମନ ଟିକେଟ୍ ବୁକିଂ କାଉଣ୍ଟର ପାଖରେ ପହଞ୍ଚିଯାଇଛୁ। ଟିକେଟ୍ ବୁଝିଦେବା।
100 ଟଙ୍କା ଲେଖା ଅଛି। 100 ଟଙ୍କା।
100 ଟଙ୍କା, ହଁ, ସରି, 100 ଟଙ୍କା, 130 ଟଙ୍କା। 110 ଟଙ୍କା ଥିଲା ନା ପାଖରେ ସେଇଟା।
ତିନିଟା ଦିଅ। 3ଟା 15 ଶୋ।
ଦେଖିବା ଟିକେଟ୍।
ଓ, 110 ଟଙ୍କା ଥିଲା ନା?
ଆଜ୍ଞା।
ଟିକେଟ୍ ଦେଖା, ଟିକେଟ୍ ନେବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଲାଗିଲାଣି। ତ ଏବେ ଏଣ୍ଟ୍ରି ହେଲାଣି, ଚାଲନ୍ତୁ ଭିତରକୁ ଯିବା।
ନା, ଆମ ମୋ ଯାତ୍ରା କିଏ ଦେଖୁଛି? ମୋ ଯାତ୍ରା ଦେଖୁଛି।
ଆମର ବା ଉପର ନୁହେଁ, ଆମର କେଉଁଠି? ହୁଁ, ଟର୍ଚ ପକା, ପକଉନୁ ତାହେଲେ।
ତୁ ପଛରେ ବସିବା ପା।
ସବୁ ଜିନିଷ କ୍ୱାଲିଟି ଜୀବନ ସହିତ। ଫ୍ରେଣ୍ଡସ୍, ଏବେ ଇଣ୍ଟରଭାଲ୍ ହେଇଯାଇଛି। ବିଶ୍ୱାସ କରିବନି, ପୁରା ରୁମ ଟାଙ୍କୁରି ଉଠୁଛି। କିନ୍ତୁ ଫିଲ୍ମଟା ପୁରା ଜବରଦସ୍ତ ହେଇଛି। ଇଣ୍ଟରଭାଲ୍ ଯାକେ ବି ଆମକୁ ପୁରା ଉଠିକି ଯିବାକୁ ଇଚ୍ଛା ହେଉନି, ପୁରା ଆଖିରେ ଲୁହ ପଳେଇ ଆସୁଛି। ଚାଲନ୍ତୁ ଦେଖିବା, ଏବେ ଇଣ୍ଟରଭାଲ୍ ସରିଲାଣି। ଚାଲ।
ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି, ଫିଲ୍ମଟି ଏତେ ବଢ଼ିଆ ହେଇଛି, ଆଖିରୁ ଲୁହ ଆସି ଯାଉଥିଲା ଯେତେବେଳେ ସେ ତାଙ୍କ ମାଲକାନଗିରି ଉପରେ ଫିଲ୍ମଟା ହେଇଛି, ଯେଉଁ ମ୍ୟାଲେରିଆ ଉପରେ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଫିଲ୍ମ ଆମେ କେବେ ଦେଖିନଥିଲୁ।
ଆପଣମାନଙ୍କୁ ବହୁତ ଅନୁରୋଧ, ଏ ଫିଲ୍ମ ଦେଖନ୍ତୁ,
ପୁରା blockbuster।
ପୁରା ରୁମ ଟାଙ୍କୁରି ଉଠୁଛି ପୁରା।
ଏଭଳିଆ film ଦେଖନ୍ତୁ। ଆପଣ ସେ ମାଲକାନଗିରିର ଲୋକମାନଙ୍କର ରିଏଲିଟିଟା କ'ଣ ଜାଣନ୍ତୁ। ଆଉ ଯେଉଁ ଦମନ ହେଇଛି, ସେ ଫିଲ୍ମର ଫୁଲ୍ ଫର୍ମଟା ହେଉଛି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇର ଫୁଲ୍ ଫର୍ମଟା।
ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ଆସନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
ରିକ୍ୱେଷ୍ଟ କରାଯାଉଛି, ଆପଣ ଫିଲ୍ମଟି ଦେଖନ୍ତୁ।
ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆମର ହିନ୍ଦୀ ରିଲିଜ୍ ହେବ ଏବେ। ହିନ୍ଦୀ ରିଲିଜ୍ରେ ବି ବହୁତ ନାଁ କମାଉ, ଯେମିତି ଆମେ ବି ଏଇଟା ଚାହୁଁଛୁ, ଆମ ଓଡ଼ିଶାରେ ବି ଯେମିତି ନାଁ ରହୁ।
ଚାହୁଁଛୁ, ହଁ। ଠାକୁରଙ୍କୁ ଏତିକି ପ୍ରାର୍ଥନା।
ଠିକ୍ ଅଛି।
ଠିକ୍।